ପ୍ରଜା ଖଲ୍ଲାସୀ ସଙ୍ଘ ଜିନ୍ଦାବାଦ। ମାଲିକମାନେ ଦୋକାନ ବନ୍ଦ କଲେ ଚଳିବ ନାହିଁ। ମାଲିକମାନେ ଦୋକାନ ବନ୍ଦ କଲେ ଚଳିବ ନାହିଁ।
ବର୍ଷ ଥର ହେଉଥିଲା, କିନ୍ତୁ ଏ ବର୍ଷ ବି 3 ବର୍ଷ ପାର ହେଇଗଲାଣି, ଛାଡ଼ିଦେଲୁ। ହେଲା ସବୁ ରବିବାର ଦିନ ହେଲା, 10 ଦିନ ଆଗରୁ ରବିବାର ଦିନ ହେଲା ପରେ ଗୁରୁବାର ଦିନ, ମାନେ ମଙ୍ଗଳବାର ଦିନ ରେଟ୍ ବଢ଼େଇବ ବୋଲି କହିଲେ। ମଙ୍ଗଳବାର ଦିନ ପେପର ଧରି ଗଲୁ, ତାଙ୍କ ସାଇନ୍ କଲେନି ସେଦିନ ଅମାବାସ୍ୟା ବୋଲିକି। ତା ବାସି ଦିନକୁ ତାଙ୍କ ଦୋକାନ ବନ୍ଦ କରିକି ଅଛନ୍ତି।
ତମର ଦାବି କ'ଣ ରହିଛି?
ଆମ ରେଟ୍ଟା ଆଜ୍ଞା, ମାନେ ଏଗ୍ରିମେଣ୍ଟଟା ହେଇଯାଇଛି। ଏଗ୍ରିମେଣ୍ଟ ହେଲା କଥା ବି ତାଙ୍କେ ଦୋକାନ ବନ୍ଦ କରି ରହିଛନ୍ତି। ଆମେ 4-5 ଦିନ ଆଗରୁ ପୁରୁଣାପାଟଣାରୁ ସିଆଡ଼ୁ ଇଆଡ଼ୁ ସିମେଣ୍ଟ ଆଇଲେ ଆମେ କେମିତି ବଞ୍ଚିବୁ? ପୁରୁଣାପାଟଣାରୁ ସିମେଣ୍ଟ ଆସୁଥିଲା, କଥା ବି ସେଇଟା ଅଟକାଇଥିଲୁ। ତା ଭଳିଆ ଦରକାର ନାହିଁ ବୋଲି କହିଲେ। ତ ପୁରୁଣାପାଟଣାରୁ ସବୁ ସିମେଣ୍ଟ ପତ୍ର ସବୁ ପଳେଇ ଆସୁଥିଲା, ଆମେ କେମିତି ବଞ୍ଚିବୁ?
ତାଙ୍କର ବେପାର।
ଆମର ପ୍ରଜା ଖଲ୍ଲାସୀ ସଙ୍ଘ ଦୀର୍ଘ 30-35 ବର୍ଷ ହେଲା ଏ ଚାଲିକି ଆସିଛି। ୟାଙ୍କର ପ୍ରତି ବର୍ଷ, ପ୍ରତି 3 ବର୍ଷକୁ ଥରେ ରିଭାଇଜ୍ ହେଉଥିଲା ଏମାନଙ୍କର ସ୍ୟାଲେରୀଟା। ସ୍ୟାଲେରୀ ତ ନାହିଁ, ନୋ ୱାର୍କ ନୋ ପେରେ ଏଇଟା ଚାଲିକି ଆସୁଥିଲା। ଇଏ ଏ ବର୍ଷ 3 ବର୍ଷ ହେଲା ପରେ ଏମାନେ ମାଲିକମାନେ ଆଉ ଆମର ଖଲାସୀ ସଂଘ ବସିକି ଗୋଟେ ଏମିକେବଲ୍ ସେଟଲମେଣ୍ଟ କରିକି, ଗୋଟେ ରେଟ୍ ଫାଇନାଲ୍ କରିକି, ଗୋଟେ ଏଗ୍ରିମେଣ୍ଟ ମଧ୍ୟ କରିସାରିଲେ। ଏଗ୍ରିମେଣ୍ଟ ସରିଲା ପରେ ତେଲୁଗୁ ଉଗାଦି ଦିନ ଏମାନଙ୍କୁ କାମ କରିବା ପାଇଁ ଡାକିକି ନିଜେ ଏଲାଉ କରିଥିଲେ। ଉଗାଦି ପରଦିନ ହଠାତ୍ରେ ସବୁ ଦୋକାନ ଯାକ ମାଲିକ ସଂଘ ବନ୍ଦ କରିଦେଇଛନ୍ତି, ଏମାନଙ୍କୁ ଆଉ ଏଲାଉ କରୁନାହାନ୍ତି। ତେଣୁ ଏମାନେ ପୁରା ଖାଇବାକୁ ନ ପାଇକି ରାଜରାସ୍ତାରେ ଆଜି କଲେକ୍ଟର ସାର୍ଙ୍କୁ ଗୋଟେ ଗ୍ରିଭେନ୍ସ ଦେବା ପାଇଁ ବୋଲିକି ଏସବୁ ଗୋଟେ ଆମେ ହେଇକି ଗ୍ରୁପରେ ଆସିକି ଗୋଟେ ମେମୋରାଣ୍ଡମ୍ ପ୍ରଦାନ କରୁଛୁ।